ଘରର ଆଖପାଖରେ ଯଦି ଅଛି ଜଳାଶୟ ବା ପାଣି ଟାଙ୍କି, ତେବେ ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଘରର କେଉଁ ରୁମ୍ କେଉଁ ଦିଗରେ ରହିବ, ତାହା ବାସ୍ତୁଶାସ୍ତ୍ର ଅନୁସାରେ ଠିକ୍ କରାଯାଇଥାଏ। ସାଧାରଣତଃ ବାସ୍ତୁଶାସ୍ତ୍ର ନିୟମ ଅନୁଯାୟୀ ଲୋକମାନେ ଘର ତିଆରି କରିଥାନ୍ତି। ଘର କରିବା ବେଳେ ପ୍ରାୟତଃ ସମସ୍ତେ ପାଣି ଟାଙ୍କି ଘରର ଛାତ ଉପରେ ବସାଇଥାନ୍ତି। ହେଲେ ଏହାକୁ ନିର୍ମାଣ କରିବା ବେଳେ କେହି କେହି ବାସ୍ତୁକୁ ଧ୍ୟାନ ଦେଇନଥାନ୍ତି। କିନ୍ତୁ ଛାତ ଉପର ବଦଳରେ ଯଦି ମାଟି ତଳେ ଉଚିତ ଦିଗରେ ପାଣି ଟାଙ୍କି କରାଯାଏ, ତେବେ ଏହାଦ୍ୱାରା ଘରେ ସମୃଦ୍ଧି ଆସିଥାଏ। କିନ୍ତୁ ଯଦି ଆପଣ ଛାତ ଉପରେ ପାଣି ଟାଙ୍କି କରୁଛନ୍ତି, ତେବେ ବାସ୍ତୁଶାସ୍ତ୍ରର ନିୟମ ପାଳନ କରିବା ନିତାନ୍ତ ଆବଶ୍ୟକ ହୋଇଥାଏ। ନଳକୂପ ବସିବା ସମୟରେ ଘରର ଦିଗ ପ୍ରତି ଯଦି ଧ୍ୟାନ ନ ଦିଆଯାଏ, ତେବେ ଏହା ଗୃହ ପାଇଁ ବହୁତ ସମସ୍ୟା ସୃଷ୍ଟି କରିଥାଏ। ଏବଂ ଯଦି ଆପଣଙ୍କ ଘରର ଆଖପାଖରେ କୃତ୍ରିମ ବା ପ୍ରାକୃତିକ ଜଳାଶୟମାନ ଅଛି, ତେବେ ଏହାର ଦିଗକୁ ଦୃଷ୍ଟିରେ ରଖି ବାସ୍ତୁଶାସ୍ତ୍ର ଅନୁସାରେ ପ୍ରତିକାର କରିବା ଆବଶ୍ୟକ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଘରର ପାଣି ଟାଙ୍କି କିପରି ଓ କେଉଁ ଦିଗରେ ରହିବା ଉଚିତ ଏବଂ ଘରର କେଉଁ ଦିଗରେ ଜଳାଶୟ ରହିବା ଶୁଭ ଓ ଅଶୁଭ ବିଷୟରେ ଜଣାଇବୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ପାଣି ଟାଙ୍କି ହେଉ କିମ୍ବା ନଳକୂପ, ସବୁବେଳେ ଉତ୍ତର ପୂର୍ବ ଦିଗରେ ନିର୍ମାଣ କରନ୍ତୁ। ଏହାଦ୍ୱାରା ଘରେ ସମୃଦ୍ଧି ଆସିଥାଏ। ଉତ୍ତର ପୂର୍ବ ଦିଗରେ ପାଣି ଟାଙ୍କି ନିର୍ମାଣ ଉଚିତ ବୋଲି ବୈଜ୍ଞାନିକମାନେ ମତ ଦିଅନ୍ତି, କାରଣ ସୂର୍ଯ୍ୟକିରଣ ଜଳାଶୟ ଉପରେ ପଡ଼ିବା ଦ୍ୱାରା ଏଥିରେ ସୃଷ୍ଟି ହେଉଥିବା ଜୀବାଣୁ ମରିଯାଇଥାନ୍ତି। ନମ୍ବର 2, ଘରର ଦକ୍ଷିଣ ଦିଗରେ ପାଣି ଟାଙ୍କି ରହିଲେ ମହିଳାଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସେହିପରି ପଶ୍ଚିମ ଦିଗରେ ଟାଙ୍କି ରହିଲେ ଘରର ପୁରୁଷଙ୍କର ସ୍ୱାସ୍ଥ୍ୟହାନି ହେବାର ସମ୍ଭାବନା ରହିଥାଏ। ତେଣୁ ଘରର ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ ଦିଗରେ ପାଣି ଟାଙ୍କି ବା ନଳକୂପ ବସାନ୍ତୁ ନାହିଁ। ଯଦି ଆପଣଙ୍କ ଘରର ଏହି ଦିଗରେ ନଳକୂପ ବା ପାଣି ଟାଙ୍କି ଅଛି, ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଏହାର ସମ୍ମୁଖରେ ଏକ କାଚର ଆଇନା ଲଗାଇ ଦିଅନ୍ତୁ, ଯାହାଦ୍ୱାରା ସମସ୍ତ ବାସ୍ତୁଦୋଷ ଦୂର ହୋଇଯାଇଥାଏ। ନମ୍ବର 3, ଆପଣମାନେ ସନ୍ଧ୍ୟା ସମୟରେ କୌଣସି ଜଳ ଉତ୍ସ ନିର୍ମାଣ କାମ ଆରମ୍ଭ କରନ୍ତୁ ନାହିଁ। ଯେବେ ବି ଜଳାଶୟ ଆରମ୍ଭ କରୁଛନ୍ତି, ସକାଳ ସମୟରେ ହିଁ ମାଟି ଖୋଳନ୍ତୁ ଏବଂ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭୂମି ପୂଜା ନିଶ୍ଚୟ କରନ୍ତୁ। ନମ୍ବର 4, କୌଣସି ଜମିର ମଧ୍ୟଭାଗରେ ଜଳ ଉତ୍ସ କେବେ ହେଲେ ନିର୍ମାଣ କାର୍ଯ୍ୟ କରନ୍ତୁ ନାହିଁ। ଏହାଦ୍ୱାରା ଘରର ନିର୍ମାଣ ବେଳେ ସମସ୍ୟାରେ ପଡ଼ିପାରନ୍ତି ଏବଂ ଏହାଦ୍ୱାରା ଘରରେ ସମସ୍ତଙ୍କର ସ୍ୱାସ୍ଥ୍ୟହାନି ହୋଇଥାଏ। ତେବେ କେବେ ହେଲେ ମଧ୍ୟସ୍ଥଳରେ ଜଳ ଉତ୍ସ ନିର୍ମାଣ କରନ୍ତୁ ନାହିଁ। ନମ୍ବର 5, ଯଦି ଆପଣଙ୍କ ଘରର ପାଖରେ ଦକ୍ଷିଣ ଦିଗରେ କୌଣସି ନଦୀ ବା ପୁଷ୍କରିଣୀ ଅଛି, ତେବେ ଏହା ବାସ୍ତୁଶାସ୍ତ୍ର ଅନୁସାରେ ଅଶୁଭ ହୋଇଥାଏ। ତେଣୁ ଏହାର ପ୍ରତିକାର ପାଇଁ ଆପଣଙ୍କ ଗୃହର ସମ୍ମୁଖରେ ଭଗବାନ ବିଷ୍ଣୁଙ୍କର କୌଣସି ଏକ ଫଟୋ ନିଶ୍ଚୟ ଲଗାନ୍ତୁ, ଯାହାଦ୍ୱାରା ସମସ୍ତ ବାସ୍ତୁଦୋଷ ଖଣ୍ଡନ ହୋଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କ ଘର ପାଖରେ ଯଦି ଜଳାଶୟ ଅଛି ବା ଆପଣଙ୍କ ଘର ଉପରେ ପାଣି ଟାଙ୍କି ବସାଇବାକୁ ଯାଉଛନ୍ତି, ତେବେ ବାସ୍ତୁଶାସ୍ତ୍ରର ଏହିସବୁ ନିୟମକୁ ପାଳନ କରନ୍ତୁ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।